ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଗରା, ବାଲ୍ଟି, ଡେକ୍ଚି ବି ଟ୍ୟାଙ୍କର ଆଗରେ ଥୁଆ ହୋଇଛି। ଆଉ ପାଣି ନେବା ପାଇଁ ମହିଳାମାନଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। ଏ ଦୃଶ୍ୟ ଉପାନ୍ତ ନୁହେଁ, ଉପକୂଳ ଅଞ୍ଚଳ କଟକ ଜିଲ୍ଲା ଆଠଗଡ଼ ତଳଗଡ଼ ଗାଁର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି। ହେଲେ ପାଣି ଆସୁନଥିବାରୁ ଏମିତି ଅବସ୍ଥା।
ପାଣି ସର୍ଟେଜ ସକାଶେ ଟାଙ୍କି ପାଣି ମଗେଇକି ସେଇ ପୋଚରା ପାଣି ପିଉଛୁ ଆମେ। ଆଉ କଣ, କୂଅ ଶୁଖିଲା, ବୋରିଂରୁ ପାଣି ଆସୁନି। ଚଳୁଛି ନଈରୁ ପାଣି ଆଣିକି ଖାଉ, ମାନେ ହାଡ଼ୁ 1 କିଲୋମିଟର ଯାଇକି ପାଣି ଆଣୁ ମୁଣ୍ଡେ କାଖେଇକିରି, ଆଉ ଏମିତି କରିକି ଖାଉଛୁ। ଆଉ ସରକାରକୁ ନିବେଦନ କରୁଛୁ ଯେ ଆମର ପାଣି ଅସୁବିଧା, ଆମକୁ ପାଣି ସୁବିଧା କରନ୍ତୁ।
ପିଇବା ପାଣି ଟୋଟାଲ ଆମର ଆସୁନି। ଷ୍ଟାଣ୍ଡ ପୋଷ୍ଟ ଅଛି କିନ୍ତୁ ପାଣି ନାହିଁ। ଆମେ ନଈରୁ, କୂଅରୁ, ପୋଖରୀରୁ ଏମିତି ଆଣିକି ହେଉଛି ଚଳୁଛୁ। ଆଉ ହଁ, ବାରମ୍ବାର ହେଉଛି, ମୁଁ ନିଜେ ଯାଇଛି, ହେଉଛି ବିଡ଼ିଓଙ୍କ ପାଖକୁ ଯାଇଛି, ମାନେ ଟୋଟାଲ ଯେତେ ଆଠଗଡ଼ର ଆଉ ଏଇଠି ମାନେ ରାଜା ସ୍ୱାଇଁ ସବୁ ସମସ୍ତେ କହିଛନ୍ତି ଯେ ହେଉଛି ହଁ ଆଜ୍ଞା, ଆମେ ବ୍ୟବସ୍ଥା କରିଦେବୁ। ରାଜା ସ୍ୱାଇଁ ତ ମାନେ ଯିବା ପରେ 2 ମାସ ଠିକ୍ ଚାଲିଲା, ତାପରେ ଯିବାକୁ ସେଇଆ।
କେବଳ ତଳଗଡ଼ ଗାଁ ନୁହେଁ, ଆଠଗଡ଼ ଉପଖଣ୍ଡର ଅନେକ ଗାଁର ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ହେଲେ ଯେତେ ଅଭିଯୋଗ କଲେ କେହି ଶୁଣୁନଥିବା ଅଭିଯୋଗ ହେଉଛି। ପିଇବା ପାଣି ପାଇଁ ସରକାର ବଡ଼ ବଡ଼ ପ୍ରୋଜେକ୍ଟ ଘୋଷଣା କରି ବାହା ବାହା ନେଉଥିବା ବେଳେ ବାସ୍ତବ ଚିତ୍ର ଏଇଆ।
ଏଇଠି ତ ପାଣି ଦଉଛନ୍ତି 6ଟା ଲେଖେ ଯେ କୋଉଠିକି ହଉନି। ଆଉ 6ଟା ଲେଖେ ପାଣି ଫେରେଇକି ନେଇ ଯାଉଛନ୍ତି, ଆଉ ଦଉନାହାନ୍ତି। ଆଉ ପାଣି ତ ଆସୁନି, ଆଉ ଏଇଠି ହଇରାଣ।
ତଳଗଡ଼ ଗାଁର ପାଣି ସମସ୍ୟା ନେଇ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଖୁବ୍ ଶୀଘ୍ର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି କୁଲାଇଲୋ ସରପଞ୍ଚ କହିଛନ୍ତି।
12,000 ଲିଟର ପାଣି ଡେଲି ଦିଆଯାଉଛି। ଗୋଟିଏ ବୋରିଂ ଥିବାରୁ ସେଠି ପାଣି ସଫିସିଏଣ୍ଟ ହେଇପାରୁନାହିଁ। ଆଉ ସେଥିପାଇଁ ଆମେ ବିଡ଼ିଓଙ୍କୁ କହିଥିଲୁ। ତାପରେ ସେଠି ଆଉ ଗୋଟେ ବୋରିଂ ହେଲେ ଗୌରଝରୀ ଗ୍ରାମ ଏବଂ ତା ଆଖପାଖ ଗ୍ରାମର ଲୋକମାନଙ୍କର ପାଣିର ସମସ୍ୟା ଦୂର ହେବ।
ଭୂତଳ ଜଳସ୍ତର କମୁଥିବାରୁ କୂଅ ସବୁ ଶୁଖିଲା ପଡ଼ିଛି। ଏବେ ପାଣି ଟ୍ୟାଙ୍କରରୁ ମିଳୁଥିବା ଚାରିଗରା ପାଣି ପ୍ରତି ପରିବାର ପାଇଁ ଅମୃତ ଭଳି ହୋଇଛି। କଟକ ଜିଲ୍ଲା ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।